ଠକିଛି ଏୟାର ଓଡ଼ିଶା। ଖଣ୍ଡଗିରି ଥାନାରେ ଏହି ଅଭିଯୋଗ ଆଣିଛନ୍ତି ଏୟାର ଓଡ଼ିଶାର ସେୟାର ହୋଲ୍ଡର ମିତେଶ ଖିମଜି। କହିଛନ୍ତି, ସେୟାର ହୋଲ୍ଡର ନାଁରେ ଏୟାର ଓଡ଼ିଶା ଠକି ନେଇଛି 1.5 କୋଟି ଟଙ୍କା। ଆଉ ଟଙ୍କା ବଦଳରେ ସେୟାର ନ ଦେଇ ଭୁଆଁ ବୁଲାଇଛି। ସେପଟେ ମିତେଶଙ୍କୁ କାଉଣ୍ଟର କରିଛନ୍ତି ଏୟାର ଓଡ଼ିଶାର ସିଏମଡି।
ଖଣ୍ଡଗିରି ଥାନାରେ ମିତେଶ ଖିମଜି। ଏୟାର ଓଡ଼ିଶା ସେୟାର ଓନର ନାଁରେ ଚୁନା ଲଗାଇଥିବା ଅଭିଯୋଗ ଆଣିଛନ୍ତି ମିତେଶ। କହିଛନ୍ତି, ସେୟାର ହୋଲ୍ଡର ନାଁରେ ଏୟାର ଓଡ଼ିଶା ଠକି ଦେଇଛି 1.5 କୋଟି ଟଙ୍କା, ଆଉ ଟଙ୍କା ବଦଳରେ ସେୟାର ନ ଦେଇ ଭୁଆଁ ବୁଲାଇଛି।
ଆମେ ଆମର ଷ୍ଟେଟମେଣ୍ଟ ରେକର୍ଡ କରିଦେଇଛୁ ୱିଥ୍ the IC ଏବଂ ନ୍ୟାୟାଳୟ ଉପରେ ଆମର ପୁରା ଭରସା ଅଛି ଏବଂ ଆଇଆଇସି ମଧ୍ୟ କହିଛନ୍ତି ଯେ ଆକ୍ସନ୍ କରାଯିବ। ସେମାନେ ଚିଟ୍ କରିଛନ୍ତି with ₹1.5 crore ଆମକୁ। They are cheaters and they are habitual cheaters, what we feel. So that is what we have told in our statements also.
ଏଭଳି ଅଭିଯୋଗ ପରେ ମାନ୍ୟବର ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଦଫା 420, 406, 417, 506, 120 ବିରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି ଖଣ୍ଡଗିରି ଥାନା ପୋଲିସ। ମିତେଶ ଦେଇଥିବା ଡକ୍ୟୁମେଣ୍ଟକୁ ପୋଲିସ ସିଜ୍ କରିଛି। ତଦନ୍ତକୁ ଆଗେଇବା ପାଇଁ ମିତେଶ ଖିମଜିଙ୍କ 161 ଷ୍ଟେଟମେଣ୍ଟ ରେକର୍ଡ କରିଛି ଖଣ୍ଡଗିରି ଥାନା ପୋଲିସ। ସେପଟେ ମିତେଶକୁ କାଉଣ୍ଟର କରିଛନ୍ତି ଏୟାର ଓଡ଼ିଶା ସିଏମଡି।
ଏପର୍ଯ୍ୟନ୍ତ ଆମେ ଯାହା ଜାଣୁଛୁ ଏବଂ ଯେଉଁ ସବୁ ଆଲିଗେସନ୍ ସେ କରୁଛନ୍ତି, ସମସ୍ତ ଆଲିଗେସନ୍ ଗୁଡ଼ିକ ଫଲ୍ସ, ଫେବ୍ରିକେଟେଡ୍ ଏବଂ ବେସଲେସ୍ ଏବଂ ସେଥିରେ ଆଇନ ସମ୍ମତ ଇଏ କିଛି ନାହିଁ।
ମିତେଶ ଖିମଜିଙ୍କ ବୟାନ ରେକର୍ଡ ପରେ ଏୟାର ଓଡ଼ିଶାକୁ ନୋଟିସ୍ ଜାରି କରିବ କମିଶନରେଟ୍ ପୋଲିସ। ମିତେଶଙ୍କଠାରୁ ସିଜ୍ ହୋଇଥିବା ଡକ୍ୟୁମେଣ୍ଟର ଭେରିଫିକେସନ ପାଇଁ ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିବ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସଙ୍କ ସହ ସତ୍ୟଜିତ ସେନ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।